ନମସ୍କାର। ଏ କେଇଦିନ ତଳେ ଖବରରେ ଥିଲା ଭୁବନେଶ୍ବର କ୍ଳବ। କ୍ଲବର ନିର୍ବାଚନ ହିଁ ଥିଲା ଅନେକ ସାମ୍ବାଦିକଙ୍କ ପାଇଁ ଗୋଟେ ଆଗ୍ରହର ବିଷୟବସ୍ତୁ, କାରଣ ଦୁଇଜଣ ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ କ୍ଲବର ସଭାପତି ପଦ ପାଇଁ ନିର୍ବାଚନ ଲଢ଼େଇ ଚାଲିଥିଲା। ଏ କ୍ଳବ ହିଁ ଏଥର ଆମ କିଞ୍ଚିତ କଥାର ବିଷୟବସ୍ତୁ। କଥା ହେଉଛି, ନିର୍ବାଚନରେ ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ବିଜୟୀ ହେଲେ। ବିଜୟ କୁମାର ପଟ୍ଟନାୟକ, ସେ ଆଉ ଜଣେ ପୂର୍ବତନ ମୁଖ୍ୟ ଶାସନ ସଚିବ, ପରାସ୍ତ ହେଲେ। ଏହା ସେତେ ବଡ଼ କଥା ନୁହେଁ, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ନିର୍ବାଚନରେ ଜଣେ ହିଁ ଜିତିବା କଥା, ଜିତିଲେ, ଏଥିରେ ଅସ୍ୱାଭାବିକତା କ'ଣ ଅଛି? କିନ୍ତୁ କେତେକ ମିଡ଼ିଆରେ, ରାଜନୈତିକ ମହଲରେ ଏହି ନିର୍ବାଚନକୁ ନେଇ କିଛି ଗମ୍ଭୀର ଓ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଛି। ପୁରୁଣା ଦିନକୁ ଫେରିଗଲେ ବି ସେଇ କଥା ସମାନ ଥିଲା ଅବଶ୍ୟ। କଥାଟି ହେଉଛି, ସରକାରୀ ପଦପଦବୀରେ ଥାଇ ଏକ କ୍ଲବର ପଦପଦବୀ ଗ୍ରହଣ କରିବା କେତେ ଦୂର ନୈତିକ ଓ ବୈଧାନିକ? ଶ୍ରୀ ଅସିତ କୁମାର ତ୍ରିପାଠୀ ଏବେ ରାଜ୍ୟ ସରକାରଙ୍କର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅଛନ୍ତି, ଚେୟାରମ୍ୟାନ୍। ତା ସହିତ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ପ୍ରିନ୍ସିପାଲ ଆଡ଼ଭାଇଜର, ପ୍ରମୁଖ ପରାମର୍ଶଦାତା ପଦରେ ରହିଛନ୍ତି। ସରକାର ତାଙ୍କୁ ରାଜ୍ୟମନ୍ତ୍ରୀର ମାନ୍ୟତା ବି ଦେଇଛନ୍ତି। ଏଇଟା ଗୋଟେ ରାଷ୍ଟ୍ରପାହ୍ୟା ପଦବୀ, ରାଷ୍ଟ୍ରମନ୍ତ୍ରୀ ପାହ୍ୟା ପଦବୀ। ଏପରି ସ୍ଥଳେ ତାଙ୍କର ଭୁବନେଶ୍ବର କ୍ଲବର ସଭାପତି ହେବା କେତେ ଦୂର ନୈତିକ ଏବଂ ବୈଧାନିକ? ସର୍ବଭାରତୀୟ ସେବା ଆଚରଣ ନିୟମ ବା All India Service Conduct Rule ଏହାକୁ ମନା କରୁଛି। ଏହି କଣ୍ଡକ୍ଟ ରୁଲ୍ର 13 ଧାରା ଅନୁଯାୟୀ ସର୍ବଭାରତୀୟ ସେବାର ଜଣେ ସରକାରୀ ଅଧିକାରୀ ସରକାରଙ୍କର ପୂର୍ବ ଅନୁମତି ବିନା କୌଣସି ଲାଭଜନକ ବ୍ୟବସାୟ ଓ ବାଣିଜ୍ୟ କରିପାରିବେ ନାହିଁ, ଘରୋଇ ଭାବରେ ଅନ୍ୟ କୌଣସି ନିଯୁକ୍ତି ଗ୍ରହଣ କରିପାରିବେ ନାହିଁ, କୌଣସି ନିର୍ବାଚିତ ପଦପଦବୀ ମଧ୍ୟ ଗ୍ରହଣ କରିପାରିବେ ନାହିଁ, କିମ୍ବା ସେପରି କୌଣସି ପଦବୀର ନିର୍ବାଚନ ପାଇଁ, ସେପରି କୌଣସି ପଦବୀ ପାଇଁ ଯଦି ନିର୍ବାଚନ ହେଉଥାଏ, ସେ ନିର୍ବାଚନ ପ୍ରଚାର କରିପାରିବେ ନାହିଁ କି କୌଣସି କମ୍ପାନୀ ଏବଂ ବ୍ୟବସାୟିକ ସମବାୟ ସଂସ୍ଥାର ପଞ୍ଜୀକରଣ, ଉନ୍ନୟନ ମାନେ ରେଜିଷ୍ଟ୍ରେସନ, ପ୍ରମୋସନ ଏବଂ ମ୍ୟାନେଜମେଣ୍ଟ, ପରିଚାଳନାର ମଧ୍ୟ ଭାଗ ନେଇପାରିବେ ନାହିଁ। ଭୁବନେଶ୍ବର କ୍ଳବ ଏକ ଲିମିଟେଡ୍, ଭୁବନେଶ୍ବର କ୍ଳବ ଲିମିଟେଡ୍, ଏଇଟା ଗୋଟେ ଦାତବ୍ୟ ଅନୁଷ୍ଠାନ ନୁହେଁ। ଭୁବନେଶ୍ବର କ୍ଳବ ଲିମିଟେଡ୍ ଗୋଟେ କମ୍ପାନୀ। ଏହା କମ୍ପାନୀ ଆଇନ ଅନୁସାରେ ପଞ୍ଜୀକରଣ ହୋଇଛି, ପଞ୍ଜୀକୃତ କମ୍ପାନୀ ଗୋଟେ। ଏହା ଏକ ବ୍ୟବସାୟିକ ସଂସ୍ଥା ବି। କ୍ଳବ ପରିସରରେ ମଦ, ଖାଦ୍ୟର ବେପାର କରାଯାଏ, ବିକ୍ରିବଟା ହୁଏ। କ୍ରୀଡ଼ା, ବ୍ୟାୟାମ, ମନୋରଞ୍ଜନ ଆଦି ସୁବିଧାର ମଧ୍ୟ ବ୍ୟବସାୟ ହୁଏ। ତୁମେ ରୁମ୍ ନେଇପାରିବେ ସେଠି, ଟେନିସ୍ ଖେଳିପାରିବ, କେତେ କଥା ସୁବିଧା ଅଛି। ତେଣୁ ଏ କ୍ଲବର ପରିଚାଳନା ସହିତ କୌଣସି ସର୍ବଭାରତୀୟ ସେବାର ସଦସ୍ୟ ସମ୍ପୃକ୍ତ ହେବା ନିୟମ ବିରୋଧୀ ତଥା ଅନୈତିକ। ତେବେ ଶ୍ରୀ ଅସିତ କୁମାର ତ୍ରିପାଠୀ ଚାକିରିରୁ ଅବସର ଗ୍ରହଣ କରିସାରିଛନ୍ତି, ମାନେ ଆଇଏଏସ୍ ଭାବରେ ସେ ମୁଖ୍ୟ ଶାସନ ସଚିବ ପଦରୁ ଅବସର ନେଇଛନ୍ତି। ଅବସର ପରେ କିନ୍ତୁ ସରକାର ତାଙ୍କୁ ଏଇ ଯେଉଁ ପଦବୀରେ ସବୁ ଥଇଥାନ କରିଛନ୍ତି, ଯାହା କୁହାଗଲା ପ୍ରିନ୍ସିପାଲ ଆଡ଼ଭାଇଜର ଏବଂ WDC president. କିନ୍ତୁ ରାଷ୍ଟ୍ରପାହ୍ୟା ମନ୍ତ୍ରୀ ଷ୍ଟାଟସରେ ଅଛନ୍ତି ସେ। ଖାସ କରି ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ପରାମର୍ଶଦାତା ପଦରେ ଥାଇକରି ଜଣେ କେମିତି ଭୁବନେଶ୍ବର କ୍ଲବ ଲିମିଟେଡର ସଭାପତି ହେବେ, କେତେ ଯୁକ୍ତିଯୁକ୍ତ ଏଇଟା? ରାଜ୍ୟର ଜଣେ ମନ୍ତ୍ରୀ ଏକ ଘରୋଇ ଉଦ୍ୟୋଗର ମୁଖ୍ୟ ପଦରେ ରହିବା ସମୀଚୀନ କି? ସେହିପରି ଏହି କ୍ଲବର ସମ୍ପାଦକ ପଦଭାର ସମ୍ଭାଳିଛନ୍ତି ଶ୍ରୀ ବିଶାଳ କୁମାର ଦେବ। ସେ ଏବେ ରାଜ୍ୟର ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗର ସଚିବ। ସେ ସରକାରଙ୍କର ଅର୍ଥ କଥା ବୁଝିବେ, କ୍ଲବର ଅର୍ଥ କଥା ମଧ୍ୟ ବୁଝିବେ। ଭୁବନେଶ୍ବର କ୍ଲବ ଲିମିଟେଡର ଅର୍ଥ କାରବାର ଦାୟିତ୍ୱ ନିଶ୍ଚୟ ସେ ବୁଝିବେ। କ୍ଲବର ସମ୍ପାଦକ ପଦ ଅବୈତନିକ, ଅର୍ଥାତ୍ ସେ ଅନରାରୀ ସେକ୍ରେଟାରୀ। ଏହି ପଦରୁ କେହି କିଛି ବେତନ ପାଇବେ ନାହିଁ। ମାତ୍ର ନିୟମର 13 ଧାରାର ପ୍ରଥମ ଭାଗରେ ଅବୈତନିକ କଥା କୁହାଯାଏ ନାହିଁ, ଦ୍ୱିତୀୟ ଭାଗରେ କୁହାଯାଇଛି। 13 ଧାରାର ଦ୍ୱିତୀୟ ଉପଧାରାରେ କୁହାଯାଇଛି। କିନ୍ତୁ ଦ୍ୱିତୀୟ ଉପଧାରା କ'ଣ ଅଛି ନା, ଦ୍ୱିତୀୟ ଭାଗରେ ଥିବା ବ୍ୟବସ୍ଥା ଅନୁସାରେ ଜଣେ ସରକାରଙ୍କ ଅନୁମତିରେ କୌଣସି ସାମାଜିକ ସଂସ୍ଥା ବା ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ, ସାମାଜିକ ସଂଗଠନ ପଞ୍ଜୀକରଣ ଆଇନ ବା ସମବାୟ ପଞ୍ଜୀକରଣ ଆଇନ ଅନୁସାରେ ପଞ୍ଜୀକୃତ କୌଣସି ଦାତବ୍ୟ ବା ସଦସ୍ୟଙ୍କ, ସେହି ସଂସ୍ଥାର ସଦସ୍ୟଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ସଂସ୍ଥାର ପଦଭାର ସମ୍ଭାଳି ପାରିବେ। ମାତ୍ର ଭୁବନେଶ୍ବର କ୍ଲବ ନା ସୋସାଇଟି ରେଜିଷ୍ଟ୍ରେସନ ଆଇନ ଅନୁସାରେ ପଞ୍ଜୀକୃତ ହୋଇଛି ନା ସମବାୟ ସଂସ୍ଥାଟା, ଏଟା ସମବାୟ ସଂସ୍ଥା ବି ନୁହଁ। ଏଭଳି ଏକ କ୍ଲବର ସଦସ୍ୟ ଓ କାର୍ଯ୍ୟକର୍ତ୍ତା ହେବାକୁ ଅଧିକାରୀମାନଙ୍କୁ ସରକାର ଅନୁମତି ପ୍ରଦାନ କରିଛନ୍ତି କି? ସରକାରଙ୍କର ପୂର୍ବ ଅନୁମତି ଦରକାର ସବୁଥିରେ। ଯଦି କରିଥିବେ ଭଲ କଥା, କିନ୍ତୁ ଯଦି ନ କରିଥିବେ ତାହେଲେ ଅମରତାନ୍ତ ତ ନିଜେ ବର୍ତ୍ତମାନ ସରକାର ନିଜ ସରକାରଙ୍କୁ ଅନୁମତି କ'ଣ ଦେବେ? ତେଣୁକରି ଏ ପ୍ରଶ୍ନ ଏବେ ଅପ୍ରାସଙ୍ଗିକ ବୋଧ ହେଉଥାଇପାରେ ଯେ ସରକାର କାହାକୁ ଅନୁମତି ଦେବେ, ଏ ତ ନିଜେ ସରକାର।
ଗଣତନ୍ତ୍ର, ଅମଲାତନ୍ତ୍ର ଏକ ଅଭିନ୍ନ ହେଇଗଲା ପରେ ଏଠି ଆଉ କିଏ କାହାକୁ ଅନୁମତି ଦେବାର କଥା ଉଠୁଛି? ସେଇଥିପାଇଁ ଅନେକ ସମୟରେ ଅନେକ ନୀତି ନିୟମର ଉଲ୍ଲଂଘନ ହେଉଥିଲେ ମଧ୍ୟ କେହି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ହେଉ ବି ନାହିଁ ଏ ସରକାର ଅମଳରେ। ଶ୍ରୀ ତ୍ରିପାଠୀ ଓ ଶ୍ରୀ ଦେବ ନୁହନ୍ତି, ଏ ଦୁଇ ଜଣ କେବଳ ଏକଲା ନୁହନ୍ତି, ପୂର୍ବରୁ ମଧ୍ୟ ଭୁବନେଶ୍ବର କ୍ଲବକୁ ନେଇକି କିନ୍ତୁ ଅନେକ ନଜିର ଅଛି। ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଥିବା ଅନେକ ସର୍ବଭାରତୀୟ ଅଧିକାରୀ ଏ କ୍ଳବ ସହିତ ସମ୍ପୃକ୍ତ ଥିଲେ, ପରିଚାଳନା ସହିତ। କ୍ଲବଟି 1949-50 ମସିହାରେ ମାତ୍ର 23 ଜଣ ସଦସ୍ୟଙ୍କୁ ନେଇକି ଆରମ୍ଭ ହୋଇଥିଲା। ତାର ସଭ୍ୟ ସଂଖ୍ୟା ଏବେ 2500 ହେଇଗଲାଣି ତା ଉପରେ। ଏମାନଙ୍କ ମଧ୍ୟରେ ଅଛନ୍ତି 154 ଜଣ ହେଉଛନ୍ତି କର୍ପୋରେଟ୍ ସଦସ୍ୟ। ଅର୍ଥାତ୍ ଏ ବର୍ଗର ସଦସ୍ୟମାନେ ହେଲେ ବ୍ୟବସାୟ, ବାଣିଜ୍ୟ ଓ ଶିଳ୍ପ ସହିତ ଜଡ଼ିତ ବ୍ୟକ୍ତିବିଶେଷ, ବଡ଼ ବଡ଼ ଲୋକ ସବୁ, ଧନୀ ପୁଞ୍ଜିପତି। ସେମାନଙ୍କର ସ୍ୱାର୍ଥ ସେମାନଙ୍କର ବାଣିଜ୍ୟ ବା ଉଦ୍ୟୋଗର ସ୍ୱାର୍ଥ ସହିତ ଜଡ଼ିତ। ଏବେ ଏହି କ୍ଲବର ଆସେଟ୍ ବା ସମ୍ପତ୍ତିର ମୋଟ ମୂଲ୍ୟ ହେଉଛି ପ୍ରାୟ 46 କୋଟି। ଆମ ରାଜଧାନୀ ଭୁବନେଶ୍ୱରର ଏଜି ଛକ ପାଖରେ ଥିବା ଯେଉଁ ବିରାଟ ବଡ଼ କମ୍ପ୍ଲେକ୍ସ ଆପଣ ଦେଖିଥିବେ, ଭୁବନେଶ୍ବର କ୍ଲବ, ସେଟାର ମୂଲ୍ୟ ବି ତା ଭିତରେ ଅନ୍ତର୍ଭୁକ୍ତ। ଇତିମଧ୍ୟରେ ଘାଟିକିଆଠାରେ ମଧ୍ୟ କ୍ଲବର ଅନ୍ୟ ଗୋଟେ ପରିସର ଖୋଲିବା ପାଇଁ ଜମି ନିଆଯାଇଛି। ଅବଶ୍ୟ ସେଠି ଘର ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ ବା ଆରମ୍ଭ ହେବା ପରେ। କ୍ଲବର ବାର୍ଷିକ ବିବରଣୀ ଯଦି ଆପଣ ଦେଖିବେ, ସେଥିରୁ ଜଣାପଡ଼ୁଛି ଗତ ବର୍ଷ ପ୍ରାୟ 5 କୋଟି 56 ଲକ୍ଷ ଟଙ୍କାର ବ୍ୟବସାୟ କରିଥିଲା କ୍ଲବଟା। ତା ପୂର୍ବ ବର୍ଷ ପାଇଁ ଏ କାରବାରଟା ଥିଲା 8 କୋଟି ଟଙ୍କା। ଏ ପାଣ୍ଡେମିକ୍ ସମୟରେ କିଛିଟା କମି ଯାଇଥାଇପାରେ, କରୋନା କଟକଣା, ଲୋକ ଯିବା ଆସିବା ବନ୍ଦ କରିଦେଲେ, ଖିଆପିଆ ବନ୍ଦ କରିଦେଲେ, କମି ଯାଇଥାଇପାରେ। ଗତ ବର୍ଷ କ୍ଲବରେ ପ୍ରାୟ 1 କୋଟି 30 ଲକ୍ଷ ଟଙ୍କାର ମଦ ବିକ୍ରି ହେଇଥିଲା, 2 କୋଟି 40 ଲକ୍ଷ ଟଙ୍କାର ଖାଦ୍ୟ ବିକ୍ରି ହେଇଥିଲା। ଏଇଟା ବାର୍ଷିକ ବିବରଣୀ ଜଣାପଡ଼ୁଛି। କ୍ଲବଟି ଭାରତର ବିଭିନ୍ନ ସହରରେ ଥିବା ଏମିତି ପ୍ରାୟ 150ଟି କ୍ଲବ ସହିତ ଅନୁବନ୍ଧିତ। ଆମର ଭାରତବର୍ଷର ଯେକୌଣସି କ୍ଲବକୁ ଯିବେ ଏଇଭଳିଆ ଷ୍ଟାଟସ୍ର, ସେଠି ଆପଣ ଭୁବନେଶ୍ୱର କ୍ଲବର ସଦସ୍ୟମାନେ ଯଦି ଯାଇଥିବେ, ଏଇଠିକା ପରି ସୁବିଧା ପାଇବେ। ସେ ମାନେ ସେଠିକା ସଦସ୍ୟ ଯାହା, ଏଠିକା ସଦସ୍ୟ ସେଇଲା ଭଳିଆ ଗୋଟେ ମାନ୍ୟତା। ଏକଦା ଏହି କ୍ଲବର ସଭାପତି କିଏ ଥିଲେ ଜାଣିଛନ୍ତି? ଖଲିକୋଟର ରାଜା ପ୍ରଥମ ସଭାପତି ବୋଧେ, ଦଶପଲ୍ଲାର ରାଜା ବି ଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ହରକୃଷ୍ଣ ମହତାବ ଓ ବିଜୁ ପଟ୍ଟନାୟକ ମଧ୍ୟ କ୍ଲବର ସଭାପତି ଥିଲେ। ଆଉ ବହୁ ସମୟରେ ବହୁ ପ୍ରତିଷ୍ଠିତ ବ୍ୟବସାୟୀ ବି, ଶିଳ୍ପପତି, ବ୍ୟବସାୟୀ ମାନେ ଏ କ୍ଲବର ବିଭିନ୍ନ ଦାୟିତ୍ୱ ବି ତୁଲେଇଛନ୍ତି ବିଭିନ୍ନ କାର୍ଯ୍ୟକର୍ତ୍ତା ଭାବରେ। କହିବାକୁ ଗଲେ କ୍ଲବଟି ରାଜ୍ୟର ସବୁଠୁ ଆକର୍ଷଣୀୟ ସମ୍ଭ୍ରାନ୍ତ ଅନୁଷ୍ଠାନରେ ପରିଣତ ହୋଇଛି। ଏଥିରେ ଦ୍ୱିରୁକ୍ତି ନାହିଁ, କାହାର କିଛି ଦ୍ୱିରୁକ୍ତି। ଭୁବନେଶ୍ୱର କ୍ଲବ କହିଲେ ଗୋଟେ ଆଭିଜାତ୍ୟ ସମ୍ପନ୍ନ କ୍ଲବ କଥା ବୁଝାଏ। ଏ କ୍ଲବର ସଦସ୍ୟମାନେ ଚାହିଁଲେ ଓଡ଼ିଶାରେ ଏକ ଫରାସୀ ବିପ୍ଳବ କରିଦେଇପାରିବେ, ଓଡ଼ିଶାର କାୟା ପରିବର୍ତ୍ତନ କରିଦେଇପାରିବେ, ସବୁ ଘରୁ ଦାରିଦ୍ର୍ୟ ହଟାଇ ଦେଇପାରିବେ ଓ ସବୁ ଗାଁରେ ସୁନା ଫଳେଇ ପାରିବେ। କାରଣ ସମସ୍ତେ ବଡ଼ ଲୋକ, ସମସ୍ତେ ଧନୀ, ସମସ୍ତେ ପ୍ରଭାବଶାଳୀ, ସମସ୍ତେ କ୍ଷମତାଶାଳୀ ବି। କିନ୍ତୁ ହାୟ, କ୍ଲବର ସଦସ୍ୟମାନେ ଏଯାଏଁ ତାହା କରିନାହାନ୍ତି ବା କରିପାରିନାହାନ୍ତି। ଆଗକୁ ହେବ ବୋଲି କେହି ଗ୍ୟାରେଣ୍ଟି ବି ଦେଇ କହିପାରିବେ ନାହିଁ। ରାଜ୍ୟର IAS, IPS ଓ ଅନ୍ୟ ବର୍ଗର ସର୍ବଭାରତୀୟ ଅଧିକାରୀ, ଏପରିକି ରାଜ୍ୟ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ନିଜର ମନୋରଞ୍ଜନ, ଅବସର ବିନୋଦନ ପାଇଁ ଏ କ୍ଲବ ଓ ସମିତି ଗଠନ କରିବା ଆଦୌ ଅନୈତିକ ନୁହଁ, କରିପାରିବେ ସେମାନେ, ଅବୈଧ ନୁହଁ, ଆଇନ ବି ଅଛି। କିନ୍ତୁ ତାହା ବ୍ୟବସାୟ କରିବା ଓ ସେଥିରେ ସରକାରଙ୍କ ସହିତ ପ୍ରତ୍ୟକ୍ଷ ଭାବେ ଜଡ଼ିତ ବ୍ୟକ୍ତିବିଶେଷମାନେ ସମ୍ପୃକ୍ତ ହେବା ନିଶ୍ଚିତ ଭାବେ ଅନୈତିକ, ଅବୈଧ। ଆଉ ଗୋଟେ କଥା ହେଲା, ଭୁବନେଶ୍ୱର କ୍ଲବର ସବୁ ସଦସ୍ୟ ପ୍ରାୟ ହେଲେ ସମ୍ପତ୍ତିଶାଳୀ, ବିତ୍ତଶାଳୀ ଓ ପ୍ରଭାବଶାଳୀ, କ୍ଷମତାଶାଳୀ। କୌଣସି ଗରିବ ସରକାରୀ କର୍ମଚାରୀ ଏହି କ୍ଲବର ସଦସ୍ୟ ହୋଇପାରିବ ନାହିଁ, କାରଣ ଫି ପରିମାଣ ବହୁ ଅଧିକ, ଲକ୍ଷାଧିକ। କ୍ଲବ ପରିଚାଳକଙ୍କର ବି ଅନୁମୋଦନ ଦରକାର ସେଥିପାଇଁ, ଯଦି କିଏ ଦରଖାସ୍ତ କଲା ବି ସଦସ୍ୟ ହେବା ପାଇଁ ସେଥିପାଇଁ ଅନୁମୋଦନ ଦରକାର। ଏ ବିତ୍ତଶାଳୀ ଓ ପ୍ରଭାବଶାଳୀ ବ୍ୟକ୍ତିମାନେ କ୍ଲବକୁ ଖାସ୍ ନିଜର ମନୋରଞ୍ଜନ ଓ ଚିତ୍ତ ବିନୋଦନର ଅନୁଷ୍ଠାନରେ ପରିଣତ ନ କରି ଏହାକୁ ଏକ ଦାତବ୍ୟ ଅନୁଷ୍ଠାନରେ ପରିଣତ କଲେ କେମିତି ହୁଅନ୍ତା? ବାତ୍ୟା ଓ ବନ୍ୟା ଏବଂ ଅନ୍ୟ ବିପର୍ଯ୍ୟୟ ସମୟରେ ରାଜ୍ୟବାସୀ ଭୁବନେଶ୍ୱର କ୍ଲବର ଅବଦାନ ସମ୍ପର୍କରେ ଜାଣିବାକୁ ପାଉନାହାନ୍ତି। ସେପରି ହେଲେ ତାହା ନିଶ୍ଚୟ ମଙ୍ଗଳକର ହୁଅନ୍ତା। କ୍ଲବଟି ଯଦି କେବଳ ବିତ୍ତଶାଳୀ, କ୍ଷମତାଶାଳୀ ଓ ପ୍ରତିପତ୍ତିଶାଳୀଙ୍କର ସେବାରେ ଲାଗିବ, ତାହେଲେ ସେଟା ଆଖିକୁ ଖରାପ ଲାଗିବ ନିଶ୍ଚିତ। ତା ବଦଳରେ ରାଜ୍ୟର ସାମୂହିକ ବିକାଶ ପ୍ରଗତିରେ ଯଦି କ୍ଲବଟି ଅଂଶୀଦାର ହୁଅନ୍ତା, ତାହେଲେ ଆହୁରି ଭଲ ହୁଅନ୍ତା। କିନ୍ତୁ ଏକଦା ଯେଉଁ କ୍ଲବ ଖଣ୍ଡାଧାର ଲୁହା ଖଣିର ଲିଜ୍ ପାଇଁ ଆବେଦନ କରିଥିଲା, ତାହା ଏମିତି କରିବ କି? ଏଇଟା ଏକ ବଡ଼ ପ୍ରଶ୍ନ। ଏ ପ୍ରଶ୍ନ ଉପରେ କ୍ଲବର ସଦସ୍ୟମାନେ ଆଲୋଚନା କରନ୍ତୁ, ବିଚାର ବିମର୍ଶ କରନ୍ତୁ, ସରକାର ବି ସେ ଅନୁସାରେ ନିଷ୍ପତ୍ତି ଗ୍ରହଣ କରନ୍ତୁ, ଲୋକେ କ୍ଲବକୁ ଭୁରି ଭୁରି ପ୍ରଶଂସା କରନ୍ତୁ, କାହାର କିଛି କହିବାର ନାହିଁ। ଧନ୍ୟବାଦ।